ନୀତିଶ କୁମାର ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ସ୍ୱାଗତ କରି ଭିତରକୁ ନେଇଛନ୍ତି। ତା ସହିତ ନୀତିଶ କୁମାର, ତା ସହିତ ତାଙ୍କର ଯେଉଁ ବିହାରରୁ ଟିମ୍ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତା ସହିତ ଏଇ ନବୀନ ନିବାସରେ ମଧ୍ୟ ଲଞ୍ଚ ବ୍ୟବସ୍ଥା କରାଯାଇଛି। ଯେଉଁ କଥା ପୂର୍ବରୁ ସୂଚନା ଦେଉଥିଲି ଯେ ପଖାଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ନୀତିଶ ଆସନ୍ତି, ଅନେକ ସମୟରେ ନବୀନ ମଧ୍ୟ ଏଇ ଯେଉଁ ଆତିଥ୍ୟତା ପ୍ରଦାନ କରିଥାନ୍ତି ଆଉ ଏଇ ଆତିଥ୍ୟତା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏବଂ ଯେତେବେଳେ କେନ୍ଦ୍ରର ତମାମ ନେତା ଆସନ୍ତି, ବିଭିନ୍ନ ଦଳରୁ ନେତା ଆସନ୍ତି, ନବୀନ ନିବାସ ଆସନ୍ତି ଆଉ ଏଠି ମଧ୍ୟ ଖାଇକି ଯାଇଥାନ୍ତି। ନବୀନ ପଟ୍ଟନାୟକ ଏଭଳି ଆତିଥ୍ୟ ଦେଇଛନ୍ତି। କିନ୍ତୁ ଏସବୁରେ ଯେଉଁ ଗୋଟିଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଦେଶର ରାଜନୀତିରେ ଚର୍ଚ୍ଚା କରାଯାଉଛି, ନବୀନ ଆଉ ନୀତିଶଙ୍କ ଭିତରେ କ'ଣ ଆଲୋଚନା କରାଯିବ, ତୃତୀୟ ସାମୁଖ୍ୟ ମହାମେଣ୍ଟ ସଂକ୍ରାନ୍ତରେ ଆଲୋଚନା କରାଯିବ କି? ଏହାର ଭିତରେ ଯାହା ସୂଚନା ଦେବା ପାଇଁ ଚାହିଁବି, ଆଉ କିଛି ସମୟ ଭିତରେ ଏଇ ଯେଉଁ ଆଲୋଚନା ପାଖାପାଖି 12ଟା 35ରୁ ମଧ୍ୟ ଆରମ୍ଭ ହୋଇଛି। 12ଟା 35ରୁ ପାଖାପାଖି 1:15, ଯାହା ସୂଚନା ରହିଛି, 1:15 ପର୍ଯ୍ୟନ୍ତ ଆଲୋଚନା ହେବ। ତାପରେ ନବୀନ ପଟ୍ଟନାୟକ ଆଉ ନୀତିଶ କୁମାର ମିଳିତ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଏହି ଆଲୋଚନାରେ କ'ଣ ସବୁ ନିଷ୍କର୍ଷ ବାହାରିଲା ଏବଂ ନୀତିଶ କୁମାର କ'ଣ ପ୍ରସ୍ତାବ ଦେଲେ? ଦେଶର ଯେଉଁ ପୂର୍ବରୁ ନବୀନ ପଟ୍ଟନାୟକ, ମମତା ବାନାର୍ଜୀ ଯେଉଁ ମାର୍ଚ୍ଚ 25ରେ ଏହି ନବୀନ ନିବାସରେ ଆଲୋଚନା ହେଇଥିଲା, ସଂଘୀୟ ବ୍ୟବସ୍ଥା କଥା, ଗଣତନ୍ତ୍ର ସୁରକ୍ଷା କଥା ଆଲୋଚନା ହେଇଥିଲା। ଆଜିର ଦିନରେ ନୀତିଶ ନବୀନଙ୍କ ସହିତ ଏ ସଂକ୍ରାନ୍ତରେ ଆଲୋଚନା ହେଲା ନା ତୃତୀୟ ସାମୁଖ୍ୟ ବା ମହାମେଣ୍ଟ ସଂକ୍ରାନ୍ତରେ କ'ଣ କରାଗଲା? ଏବଂ ଆପଣ ଜାଣିଥିବେ, 2009 ପରେ ନବୀନ ପଟ୍ଟନାୟକ ଯେତେବେଳେ ମେଣ୍ଟରୁ ଓହରିଲେ ଭାରତୀୟ ଜନତା ପାର୍ଟି ପାଖରୁ, ତାପରେ ସବୁବେଳେ ଇକ୍ୱି ଡିଷ୍ଟାନ୍ସ, ସମଦୂରତା ମଧ୍ୟ ଥିଓରି ଆପଣେଇଛନ୍ତି। ଏବଂ ସବୁବେଳେ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ହକ୍ ତାଙ୍କ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ଏହି ଦୃଷ୍ଟିରୁ ସେ ସମର୍ଥନ କାହାକୁ ଦେଇଛନ୍ତି, କାହାକୁ ବିରୋଧ କରିଛନ୍ତି, ଏହି କଥା ବିଜୁ ଜନତା ଦଳର ତମାମ ନେତା ମଧ୍ୟ ସବୁବେଳେ କହିଥାନ୍ତି। କିନ୍ତୁ ଆଜିର ଆଲୋଚନା ଭିତରେ କ'ଣ ଆଲୋଚନା ହେଲା? ନୀତିଶ କୁମାର ନବୀନ ପଟ୍ଟନାୟକକୁ ଏଇ ଯେଉଁ ମୋଦି ବିରୋଧୀ ମହାମେଣ୍ଟର ଅଭିଯାନ ଆରମ୍ଭ ହୋଇଛି, ସେଥିରେ ସାମିଲ ହେବା ପାଇଁ ପ୍ରସ୍ତାବ ଦେଲେ କି? ଆଉ ଏ ପ୍ରସ୍ତାବକୁ ନବୀନ ପଟ୍ଟନାୟକ କୋଉ ତରିକାରେ ଆଉ କୋଉ ଢଙ୍ଗରେ ଗ୍ରହଣ କରୁଛନ୍ତି ଆଉ କ'ଣ ନିଷ୍ପତ୍ତି ନେଉଛନ୍ତି? ଏବଂ ଯେତେବେଳେ ମାର୍ଚ୍ଚ 25ରେ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ହେଇଥିଲା, ସେହି ସମୟରେ ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ ଆଉ ମମତା ବାନାର୍ଜୀ କହିଥିଲେ 2024 ନିର୍ବାଚନ ବହୁ ଦୂରରେ ରହିଛି, ତେଣୁ ସେତେବେଳେ ନିଷ୍ପତ୍ତି ନିଆଯିବ ମଧ୍ୟ କହିଥିଲେ। ତେଣୁ ଏସବୁ ଭିତରେ ନୀତିଶ କୁମାର ଆସୁଛନ୍ତି ଏବଂ ଆପଣଙ୍କୁ କହୁଥିଲି, ଯେତେବେଳେ ନୀତିଶ କୁମାର ଆସନ୍ତି, ଏଇ ନବୀନ ନିବାସରେ ନବୀନ ପଟ୍ଟନାୟକ ଭେଟନ୍ତି ଏବଂ ଏଇଠି ମଧ୍ୟ ଲଞ୍ଚ କରିକି ଯାଇଛନ୍ତି। ଆ ପୂର୍ବରୁ 2020 ଫେବୃଆରୀ 29ରେ ମଧ୍ୟ ଅମିତ ଶାହ, ନୀତିଶ କୁମାର, ମମତା ବାନାର୍ଜୀ, ଧର୍ମେନ୍ଦ୍ର ପ୍ରଧାନ ଏଇଠି ଲଞ୍ଚ କରିଥିଲେ। 2019, 2017ରେ ମଧ୍ୟ ଏଇଠିକି ଆସିଛନ୍ତି। ଏବଂ ନବୀନ ପଟ୍ଟନାୟକ ନୀତିଶ କୁମାରଙ୍କର ଯଦି ସମ୍ପର୍କ ଦେଖାଯାଏ, ସେମାନେ ଜଣେ ଭଲ ବନ୍ଧୁ, ଘନିଷ୍ଠ ସମ୍ପର୍କ ରହିଛି। ଏଇଥିପାଇଁ ଯେତେବେଳେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ମଧ୍ୟ ମନ୍ତ୍ରୀ ଥିଲେ ଆଉ ଏବେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏବଂ ଦେଶର ଗଣତନ୍ତ୍ର କଥା ଭାବୁଛନ୍ତି, ଚିନ୍ତା କରୁଛନ୍ତି। ତେଣୁ ଏସବୁ ଭିତରେ ଆଗକୁ କ'ଣ ନିଷ୍ପତ୍ତି ଆଉ ନିଷ୍କର୍ଷ ମଧ୍ୟ ନିଆଯିବ ବୋଲି କୁହାଯାଉଛି। ତେଣୁ ଅନ୍ୟପଟେ ଏସବୁ ଭିତରେ ଯାହା ନବୀନ ନିବାସରେ ସୂଚନା ରହିଛି, ସବୁକିଛି ପ୍ରସ୍ତୁତି ମଧ୍ୟ ହେଇଛି। ଖାଇବା ପାଇଁ ମଧ୍ୟ ଏଠି ପଖାଳ ପ୍ରସ୍ତୁତି କରାଯାଇଛି, ଯେଉଁ କଥା ମଧ୍ୟ ପ୍ରସ୍ତୁତି କରାଯାଇଛି ଖାଇବା ପାଇଁ। ତେଣୁ ଏସବୁ ଭିତରେ କ'ଣ ଆଲୋଚନା ହେଉଛି? ଏବଂ ଆ ପୂର୍ବରୁ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ, ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ମୋଦି ବିରୋଧୀ ଲଢ଼େଇର ଅଭିଯାନ ଯେଉଁ ଆରମ୍ଭ କରିଛି ନୀତିଶ କୁମାର, ଏହା ପୂର୍ବରୁ ଆପଣ ଦେଖିଥିବେ ଯେ ଏପ୍ରିଲ 23 ତାରିଖରେ ମମତା ବାନାର୍ଜୀଙ୍କୁ ଭେଟିଥିଲେ କୋଲକାତାରେ ଏବଂ ଆଲୋଚନା ହେଇଥିଲା ସଂଘୀୟ ବ୍ୟବସ୍ଥା, ଅନ୍ୟପଟେ ତୃତୀୟ ସାମୁଖ୍ୟ ସଂକ୍ରାନ୍ତରେ ଆଲୋଚନା ହେଇଥିଲା। ତା ପୂର୍ବରୁ ଆପଣ ଦେଖିଥିବେ ମଧ୍ୟ ତେଜସ୍ୱୀ ଯାଦବ, ତା ସହିତ ନୀତିଶ କୁମାର ଏସ୍ପିର ଯିଏ ସୁପ୍ରିମୋ ମଧ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ତା ପୂର୍ବରୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିଲେ। ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ କୋଉଭଳି ଭାବରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଥିଲେ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଭେଟୁଛନ୍ତି ଆଉ ମଧ୍ୟ ଯେଉଁ ବିରୋଧୀ ମେଣ୍ଟକୁ ଏକଜୁଟ କରୁଛନ୍ତି ନୀତିଶ କୁମାର। ତେଣୁ ଆଜିର ଦିନରେ ନବୀନ ପଟ୍ଟନାୟକ କୋଉ ନୀତି, କୋଉ ଆଭିମୁଖ୍ୟ ପୋଷଣ କରୁଛନ୍ତି ଏ ବୈଠକରେ? ତା ସହିତ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଯେ ଗୋଟିଏ ପଟେ ଆପଣ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ମଧ୍ୟ ବିରୋଧୀ ମେଣ୍ଟକୁ ଏକାଠି କରିବା ପାଇଁ ପ୍ରୟାସ କରୁଛନ୍ତି, ମୋଦି ବିରୋଧରେ ଲଢ଼େଇକୁ ଜୋରଦାର କରୁଛନ୍ତି। ଅନ୍ୟପଟେ ଆପଣ ଦେଖିଥିବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କୋଉଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଥିଲେ, ଏ ସବୁ ଦଳର ନେତାଙ୍କୁ ମଧ୍ୟ ଡାକିଥିଲେ ବୈଠକରେ ସାମିଲ ହେବା ପାଇଁ। ଏପରିକି ମଧ୍ୟ ବିଜୁ ଜନତା ଦଳ ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ବିଜେଡି ସେ ବୈଠକକୁ ମଧ୍ୟ ଯାଇନଥିଲା। ଅନ୍ୟପଟେ ଆପଣ ଦେଖୁଥିବେ ପୂର୍ବ ରାଜ୍ୟରେ କେସିଆର, କେ ଚନ୍ଦ୍ରଶେଖର ରାଓ କିଭଳି ଭାବରେ ଏଭଳି ମଧ୍ୟ ଅନେକ ଅଭିଯାନ ଆରମ୍ଭ କରୁଛନ୍ତି କେସିଆର, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। କେସିଆର ମଧ୍ୟ।
ପଟ୍ଟନାୟକ ସହ ନୀତିଶଙ୍କ ଭେଟଘାଟ, ଯେମିତି ଆମେ ଆଲୋଚନା କରୁଥିଲେ, ନବୀନ ନିବାସରେ ପହଞ୍ଚିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତ ବର୍ତ୍ତମାନ ସମୟରେ
ଯାହା ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ନବୀନ ନିବାସରେ ଏବଂ ଯେମିତି ଆମ ପ୍ରତିନିଧି ମଧ୍ୟ ଜ୍ୟୋତିପ୍ରକାଶ ସୂଚନା ଦେଉଥିଲେ, ତ 12ଟା ବେଳେ ବିମାନ ଯାହାକି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପହଞ୍ଚିଥିଲେ ଏବଂ ତାପରେ ତାଙ୍କୁ ଯାହାକି ବର୍ତ୍ତମାନ ନବୀନ ନିବାସରେ ସେ ଅଛନ୍ତି। ଏକାଠି ଯାହା ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଏଥିସହିତ ଏକାଠି ଲଞ୍ଚ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ 2024 ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ମହାମେଣ୍ଟ ପାଇଁ ଯାହା ସୂଚନା ରହିଛି, ନୀତିଶ ନବୀନଙ୍କୁ ଭେଟିବେ। ଆପଣ ଜାଣିଛନ୍ତି ଯେ ଏହା ପୂର୍ବରୁ ମଧ୍ୟ ମମତା ବାନାର୍ଜୀ ଆସିକି ଭେଟିଥିଲେ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ନୀତିଶ କୁମାରଙ୍କ କଥା ଦେଖିବା, ତ ନୀତିଶ କୁମାରଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ମହାମେଣ୍ଟ ପାଇଁ ଗୋଟିଏ ଭେଟଘାଟ ଚାଲିଛି ବିଭିନ୍ନ ସ୍ଥାନରେ ଏବଂ ଏସବୁ ଭିତରେ ବର୍ତ୍ତମାନ ଅପେକ୍ଷା ରହିଛି, ଯେମିତି ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଥିଲେ। ତ ଏସବୁ ଭିତରେ ବର୍ତ୍ତମାନ କ'ଣ ରହୁଛି ମହାମେଣ୍ଟକୁ ନେଇକି, ନୀତିଶ କ'ଣ କଥା ହେଉଛନ୍ତି ନବୀନଙ୍କ ସହିତ? କାରଣ ଆମେ ଜାଣିଛୁ ଯେ ସବୁବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସମଦୂରତା ରକ୍ଷା କରନ୍ତି। ତ ବର୍ତ୍ତମାନ ସମୟରେ ଘଣ୍ଟାକର ଏଇ ଭେଟଘାଟ, ଘଣ୍ଟାକର ଏଇ ଚର୍ଚ୍ଚାକୁ ନେଇକି ଆଲୋଚନା ଚାଲିଛି ବର୍ତ୍ତମାନ। ତ ଗୋଟିଏ ପଟେ 2024 ନିର୍ବାଚନ ଆଗକୁ ରହିଛି ଏବଂ ତା ପୂର୍ବରୁ ମହାମେଣ୍ଟ ପାଇଁ ନୀତିଶ ନବୀନଙ୍କୁ ଭେଟିବେ। ବିପକ୍ଷ ଦଳକୁ ଏକାଠି କରିବାକୁ ନୀତିଶଙ୍କର ଏଇ ପ୍ରୟାସ ଏବଂ ନବୀନଙ୍କୁ ମଧ୍ୟ ମହାମେଣ୍ଟରେ ସାମିଲ ହେବା ପାଇଁ ଯାହା ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ନବୀନଙ୍କ ସହିତ ଭେଟ ପୂର୍ବରୁ ନୀତିଶ, ଯିଏକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବି ଭେଟି ସାରିଛନ୍ତି। ତେବେ ଯାହା ନବୀନଙ୍କୁ ଭେଟିବେ ଏବଂ ନବୀନଙ୍କୁ ଭେଟିଲା ପରେ ପରବର୍ତ୍ତୀ ସମୟରେ ନୀତିଶ ମହାରାଷ୍ଟ୍ର ଯିବେ, ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ବି ଭେଟିବେ, ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେଙ୍କୁ ବି ଭେଟିବେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା, ତାହେଲେ ଯେଉଁ ଟାର୍ଗେଟ ରହିଛି ନୀତିଶଙ୍କର, ସେ ସବୁ ବିରୋଧୀ ଦଳର ମୁଖ୍ୟଙ୍କ ସହିତ ମହାମେଣ୍ଟର ବୈଠକ ପଟନାରେ କରିବା ନେଇ ଯାହା ସୂଚନା ରହିଛି ଏବଂ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେ ଆଜି ଭେଟି ନିମନ୍ତ୍ରଣ କରିପାରନ୍ତି ସେଇ ବୈଠକ ପାଇଁ, ଯାହାକି ମହାମେଣ୍ଟର ବୈଠକ ପଟନାରେ ହେବ। କିନ୍ତୁ କଥା ହେଉଛି କି ଯେଉଁ ମହାମେଣ୍ଟ ବିଜେପି ବିରୋଧରେ ବର୍ତ୍ତମାନ ସମୟରେ ତାକୁ ଶକ୍ତିଶାଳୀ କରିବା ପାଇଁ, ଷ୍ଟ୍ରଙ୍ଗ କରିବା ପାଇଁ ସବୁ ଜାଗାକୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କେମିତି ନୀତିଶ କୁମାର ଗୋଟେ ପଦକ୍ଷେପ ନେଇଛନ୍ତି, ନୀତିଶ କୁମାର ଆଗେଇଛନ୍ତି, ନୀତିଶ କୁମାର ଯାଉଛନ୍ତି, ଆଲୋଚନା କରୁଛନ୍ତି। ଯେମିତିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମାଜବାଦୀ ପାର୍ଟି ମୁଖ୍ୟଙ୍କ କଥା କୁହନ୍ତୁ, କଂଗ୍ରେସ ନେତା, କଂଗ୍ରେସ ଅଧ୍ୟକ୍ଷ, ଏମାନଙ୍କୁ ସେ ଭେଟି ସାରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ନବୀନ ନିବାସର ଦୃଶ୍ୟ ବର୍ତ୍ତମାନ ନୀତିଶ ଆଉ ନବୀନଙ୍କ ମଧ୍ୟରେ ଆଲୋଚନା ଚାଲିଥିବା ନେଇ ସୂଚନା ଆସୁଛି। ଯେହେତୁ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଲଞ୍ଚ ମଧ୍ୟ ବା ମଧ୍ୟାହ୍ନ ଭୋଜନ ମଧ୍ୟ ଏକାଠି କରିବେ, ତ ତାକୁ ନେଇକି ବର୍ତ୍ତମାନ ଯାହା ଚର୍ଚ୍ଚା ଆଲୋଚନା। ତ ବର୍ତ୍ତମାନ ନବୀନ ନିବାସରେ ବିହାର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିବା ନେଇ ସୂଚନା ଆସୁଛି। ଲଗାତାର ଆମ ପ୍ରତିନିଧି ମଧ୍ୟ ଏ ବାବଦରେ ଆମକୁ ପୁରାପୁରି ସବିଶେଷ ତଥ୍ୟ ମଧ୍ୟ ଦେଉଛନ୍ତି। ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ତ ନବୀନ ନିବାସରେ ବିହାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆଲୋଚନାର ଦୃଶ୍ୟ ଆପଣ ଦେଖୁଛନ୍ତି। ପହଞ୍ଚିବା ପରେ ତ କ'ଣ ଆଲୋଚନା କରିବେ ତାରି ଉପରେ ଗୁରୁତ୍ୱ ରହିଛି, କାରଣ ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ କଥା ହେଉଛି କି ନବୀନ ସବୁବେଳେ ସମଦୂରତା ରକ୍ଷା କରନ୍ତି। ତ ଯଦି ପଟନାରେ ଯେଉଁ ବୈଠକ ହେବ, ଯାହାକି ଏଇ ମେ ମାସରେ ହେବାର ଅଛି ପଟନାରେ, ନୀତିଶ ରହିବେ ସେଠି ଏବଂ ଯେଉଁମାନଙ୍କୁ ସେ ନିମନ୍ତ୍ରଣ ମଧ୍ୟ କରିଛନ୍ତି ସେମାନେ ମଧ୍ୟ ରହିବେ। ତ ଏସବୁ ଭିତରେ ବର୍ତ୍ତମାନ ନଜର ରହିଛି ଯେ ନବୀନଙ୍କୁ ନୀତିଶ ନିମନ୍ତ୍ରଣ କରିବେ କି ସେ ବୈଠକ ପାଇଁ, କ'ଣ ଆଲୋଚନା କରିବେ ଏବଂ ମହାମେଣ୍ଟ ଯେଉଁ ରହିଛି ସେ ନେଇକି କ'ଣ ତାଙ୍କର ଷ୍ଟ୍ରାଟେଜି ରହିଛି, କ'ଣ ଯୋଜନା ରହିଛି, ସେ ବାବଦରେ ମଧ୍ୟ ହୁଏତ ନବୀନଙ୍କ ସହିତ ଆଲୋଚନା କରିପାରନ୍ତି। ତେବେ ସାରା ଦେଶରେ ବିରୋଧୀ ଦଳଙ୍କୁ ଏକାଠି ହେବାକୁ ନୀତିଶ ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଯଦି ଦେଖିବା ତାହେଲେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଅଖିଳେଶ ଯାଦବ ଏମାନଙ୍କୁ ମଧ୍ୟ ଭେଟି ସାରିଛନ୍ତି। ତ 2024 ପୂର୍ବରୁ ବିରୋଧୀଙ୍କର ମହାମେଳି, ବିରୋଧୀ ଦଳକୁ ଏକାଠି କରିକି ମୋଦିଙ୍କ ବିରୋଧରେ ନୀତିଶଙ୍କର ଏହି ଅଭିଯାନ ଏବଂ ଯେଉଁ ଯେଉଁ ନେତା ବା ଯେଉଁମାନେ ମୋଦିଙ୍କୁ ବିରୋଧ କରୁଛନ୍ତି ସେମାନଙ୍କୁ ନେଇକି ଏକାଠି ହେଉଛନ୍ତି। ବର୍ତ୍ତମାନ ସମୟରେ ନୀତିଶ ଏକାଠି କରୁଛନ୍ତି 2024 ନିର୍ବାଚନ ପୂର୍ବରୁ ଏଇ ଯଦି ଦେଖିବା ମହାମେଣ୍ଟକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଗୋଟିଏ ଆହ୍ୱାନ ଦେଇଛନ୍ତି ସାରା ଦେଶର ବିରୋଧୀ ଦଳଙ୍କୁ ଏକାଠି ହେବାକୁ ନୀତିଶ। ତ ଏହି କ୍ରମରେ ଯାହା ବର୍ତ୍ତମାନ ନବୀନଙ୍କୁ ଆସିକି ଭେଟିଛନ୍ତି, ୟା ପୂର୍ବରୁ ଅଖିଳେଶ ଯାଦବ, ସୀତାରାମ ୟେଚୁରୀ, ଡି ରାଜାଙ୍କୁ ବି ସେ ଭେଟି ସାରିଛନ୍ତି। ତ ବର୍ତ୍ତମାନ କ'ଣ ଆଲୋଚନା ହେଉଛି ଉଭୟଙ୍କ ମଧ୍ୟରେ, ନବୀନ ନୀତିଶ ଭେଟଘାଟ, ତା ଭିତରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। କ'ଣ ଏ ଆଲୋଚନାରୁ ମଧ୍ୟ ନିଷ୍କର୍ଷ
ବାହାରୁଛି ତାରି ଉପରେ ମଧ୍ୟ ନଜର ରହିଛି, କାରଣ ଏହାପରେ ମଧ୍ୟ ନୀତିଶଙ୍କର କାର୍ଯ୍ୟକ୍ରମ ରହିଛି, ଯେମିତିକି ନବୀନଙ୍କୁ ଭେଟିବେ, ତାପରେ ସେ ମହାରାଷ୍ଟ୍ର ଯିବେ, ସେଠି ମଧ୍ୟ ସେ ଯାହା ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବେ, ଉଦ୍ଧବ ଠାକରେଙ୍କୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଯାହାକି କର୍ଣ୍ଣାଟକ ନିର୍ବାଚନ ପରେ ମେ 17 କି 18 ବେଳକୁ ନୀତିଶ ସବୁ ବିରୋଧୀ ଦଳ ମୁଖ୍ୟଙ୍କ ସହିତ ମହାମେଣ୍ଟର ବୈଠକ କରିବେ। ତ ମହାମେଣ୍ଟ ଆଗକୁ ଯାଇକି କେମିତି ମୋଦିଙ୍କ ବିରୋଧରେ ଗୋଟେ ଶକ୍ତିଶାଳୀ ହେଇକି ବାହାରିବ, ସେ ନେଇକି ନୀତିଶଙ୍କର ଏଇ ପ୍ରୟାସ। ଏବଂ ଆପଣ ଜାଣିଛନ୍ତି, ୟା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବି ଆସି ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହୁଛି ତାରି ଉପରେ ନଜର ରହିଛି। ପୂର୍ବରୁ ଉଦାହରଣ ସ୍ୱରୂପ ଆମେ ଦେଖିସାରିଛେ ଯେ ସମଦୂରତା ରକ୍ଷା କରନ୍ତି ନବୀନ। ତ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି, କ'ଣ ଏ ଆଲୋଚନା କରାଯିବ ଏଇ ଭେଟଘାଟରେ ତା ଉପରେ ସମସ୍ତଙ୍କ ନଜର ରହିଛି।
उसी समय फरवरी में जो आए थे 20 में, याद करिए, उसके बाद ही कुछ दिन के बाद हो गए कोरोना।
ବର୍ତ୍ତମାନ ସମୟରେ ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ ଦେଖନ୍ତୁ, ନୀତିଶ ବର୍ତ୍ତମାନ ସମୟରେ ମହାମେଣ୍ଟକୁ ଶକ୍ତିଶାଳୀ କରିବା ପାଇଁ ଏବଂ ସାରା ଯେତେ ଯେଉଁ ବିରୋଧୀ ଦଳ ରହିଛନ୍ତି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ବର୍ତ୍ତମାନ ସମୟରେ। ତ ଆଗକୁ ଯାଇକି ପଟନାରେ ମଧ୍ୟ ଏହି ମହାମେଣ୍ଟର ଗୋଟିଏ ବୈଠକ ବସିବାର ଅଛି, କିନ୍ତୁ ତା ପୂର୍ବରୁ ନବୀନ ନୀତିଶଙ୍କ ଭେଟଘାଟକୁ ନେଇକି ଅନେକ କଳ୍ପନା ଜଳ୍ପନା। କିନ୍ତୁ ଆମେ ଆଗରୁ ବି ଦେଖିଛେ ଯେ ନବୀନ ସବୁବେଳେ ସମଦୂରତାର କଥା କୁହନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏହି ଆଲୋଚନା ଉପରେ ତ ସାରା ଦେଶର ନଜର ରହିଛି ଏବଂ କଥା ହଉଛି ନବୀନ ପଟ୍ଟନାୟକଙ୍କର ଯୋଉ ରାଜନୈତିକ ତାଙ୍କର ଯୋଉ ଗତିବିଧି ଏବଂ ସେ କେବେ ବି ତାଙ୍କର କାର୍ଡ ଏତେ ଶୀଘ୍ର ଓପନ କରିବେ ସେଭଳି କିଛି ସମ୍ଭାବନା ଦେଖାଯାଉନି। ତାଙ୍କର ସମଦୂରତା କଥା ଯୋଉଟା କୁହାଯାଉଛି, ନିଶ୍ଚିତ ଭାବରେ 24 ନିର୍ବାଚନର ପରିଣତି ବାହାରିବା ପୂର୍ବରୁ ସେ ଓପନ ହେବାକୁ ଚାହିଁବେ ନାହିଁ। ଯାହା ବର୍ତ୍ତମାନର ପରିସ୍ଥିତି ଯାହା ରହିଛି, ଯେମିତି ମମତା ବାନାର୍ଜୀ ଆସିକି ଆଲୋଚନା କରିକି ଗଲେ, କୁହାଗଲା ଯେ କୌଣସି ରାଜନୈତିକ ଆଲୋଚନା ହେଇନି। ନିଶ୍ଚିତ ଭାବରେ ଆଜି ମଧ୍ୟ ଯୋଉ ନୀତିଶ କୁମାର ଆସିଛନ୍ତି କେବଳ ରାଜନୈତିକ ଉଦ୍ଦେଶ୍ୟରେ ହିଁ ଆସିଛନ୍ତି, କାରଣ ବିହାର ଓଡ଼ିଶା ଭିତରେ କୌଣସି ସେମିତି ଫର୍ମାଲ ଡିସ୍କସନ କୌଣସି ପ୍ରସଙ୍ଗକୁ ନେଇ ସେ କଥା ମଧ୍ୟ ଗଣମାଧ୍ୟମରେ ଆସିନି ଯେ ଗୋଟେ ଦୁଇ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ହଉଛି। ଏହି ଆଲୋଚନା ସମ୍ପୂର୍ଣ୍ଣ ରୂପେ ରାଜନୈତିକ। ତେଣୁ ଏହି ଆଲୋଚନା ପଛରେ ବର୍ତ୍ତମାନ ଯୋଉ ପୃଷ୍ଠଭୂମି ରହିଛି, ସେଇ ପୃଷ୍ଠଭୂମିରେ ଯେତେବେଳେ ନୀତିଶ କୁମାର ଗୋଟେ ନେତୃତ୍ୱ ନେଉଛନ୍ତି ଅଣ ବିଜେପି ଶକ୍ତି ଗୁଡ଼ିକୁ ଏକାଠି କରିବା ପାଇଁ ଏବଂ 24 ପୂର୍ବରୁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ନିଶ୍ଚିତ ଭାବରେ, କାରଣ ଗୋଟେ ସମୟରେ ସେ ଏନଡିଏରେ ନିଜେ ଥିଲେ ଏବଂ ଗତ ବର୍ଷ ସେ ଦେଖିବେ ଏନଡିଏରୁ କିଭଳି ଭାବରେ ନିଜର ସମ୍ପର୍କ ତୁଟେଇଛନ୍ତି ଏବଂ ଆଗରୁ ମଧ୍ୟ ନବୀନ ନୀତିଶ ଏକାଠି ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ। ତେଣୁ ବର୍ତ୍ତମାନ ସେ ପୁରୁଣା ସମ୍ପର୍କକୁ ଆଧାର କରିକି ସେ ନବୀନ ପଟ୍ଟନାୟକଙ୍କ ପାଖକୁ ଆଜି ଆସିଛନ୍ତି। ଯେତେବେଳେ ମମତା ବାନାର୍ଜୀ ଫେଲ ହେଇଛନ୍ତି, ନୀତିଶ କୁମାର କେତେ ଦୂର ସେଇ ଅଭିଯାନରେ ସକ୍ସେସଫୁଲ ହେବେ ସିଏ ଗୋଟେ ବଡ ପ୍ରଶ୍ନବାଚୀ ଆଜିର ଦିନରେ। ଏବଂ ସବୁଠୁ ବଡ କଥା ହେଲା, ଯଦି ଅପୋଜିସନ ଅଣ ବିଜେପି ଶକ୍ତିମାନେ ନବୀନ ପଟ୍ଟନାୟକକୁ ତାଙ୍କ ଫୋଲ୍ଡକୁ ନେଇପାରିବେ, ଓପନଲି ନବୀନ ପଟ୍ଟନାୟକ ଆଗକୁ ଆସିବେ, ତାହେଲେ ସାରା ଦେଶର ମାହୋଲ ଗୋଟେ ବଡ ପରିବର୍ତ୍ତନ ହବ, ଅପୋଜିସନ ଏକତାକୁ ଗୋଟେ ବଡ ତାକତ ମିଳିବ। କିନ୍ତୁ ସେଭଳି ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ।
ତ ଆମେ କହିପାରିବା ଯେ ସାରା ସବୁ ବିରୋଧୀଙ୍କୁ ଏକାଠି କରୁଛନ୍ତି, ଆଲୋଚନା କରୁଛନ୍ତି। ଦେଖନ୍ତୁ, ଅଖିଳେଶ ଯାଦବ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଏମାନଙ୍କ କଥା ଆମେ ଜାଣିଛେ ଯେ ଏମାନେ ଖୁଲ୍ଲମ ଖୁଲା ମୋଦି ବିରୋଧୀ ବୋଲି ଜଣାଶୁଣା। କିନ୍ତୁ ବର୍ତ୍ତମାନ ସମୟରେ ନବୀନଙ୍କ ଆଭିମୁଖ୍ୟ ଗୋଟେ କହିପାରିବା ଯେ ଫୋକସରେ ରହିଛି। କ'ଣ ତାଙ୍କର ଆଭିମୁଖ୍ୟ ରହୁଛି ତାହା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କହିପାରିବା ଏ ମହାମେଣ୍ଟରେ।
ନିଶ୍ଚିତ ଭାବରେ, କାରଣ ନବୀନ ପଟ୍ଟନାୟକ ଯେହେତୁ ପାଞ୍ଚ ପାଞ୍ଚ ଥର ଜିତିକି ଆସିଥିବା ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଯଦିଓ ଜାତୀୟ ରାଜନୀତି ପ୍ରତି ସେ ନିଜେ ଡାଇରେକ୍ଟ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ ଜାତୀୟ ରାଜନୀତିରେ ତାଙ୍କର ଗୁରୁତ୍ୱକୁ ଆମେ ଅଣଦେଖା କରିପାରିବା ନାହିଁ ଆଜିର ଦିନରେ। କାରଣ ବର୍ତ୍ତମାନ ଯୋଉ ସିନେରିଓ, ବର୍ତ୍ତମାନ ଯୋଉ ଦୃଶ୍ୟପଟ ରହିଛି, ସେଥିରେ ନବୀନ ପଟ୍ଟନାୟକଙ୍କୁ ଯଦି ଅଣ ବିଜେପି ଶକ୍ତିମାନେ ନିଜ ଫୋଲ୍ଡକୁ ଆଣିପାରିବେ ତାହେଲେ ଗୋଟେ ବଡ ଆଚିଭମେଣ୍ଟ ବୋଲି ୟାକୁ କୁହାଯିବ। କିନ୍ତୁ ନବୀନ ପଟ୍ଟନାୟକ ଏତେ କାର୍ଡ ତାଙ୍କର ଏତେ ଶୀଘ୍ର ଖୋଲିଦେବେ ସେଭଳି କୌଣସି ସମ୍ଭାବନା ବର୍ତ୍ତମାନ ଦେଖାଯାଉନି। ତାପରେ ଯୋଉ ଅଣ ବିଜେପି ଶକ୍ତିମାନଙ୍କୁ ଏକାଠି କରିବା ବା ଯୋଉ ମେଣ୍ଟ କରିବାର ଯୋଉ ପରିକଳ୍ପନା କରାଯାଉଛି, ତାର ରୂପରେଖ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ସେଥିରେ କିଛି ଦଳ ଅଛନ୍ତି ଦେଖିବେ ଯୋଉମାନଙ୍କର କଂଗ୍ରେସକୁ ନେଇକି ରିଜର୍ଭେସନ ରହିଛି, ବିଜେଡିର ମଧ୍ୟ କଂଗ୍ରେସକୁ ନେଇକି ରିଜର୍ଭେସନ ରହିଛି, ଯେହେତୁ ସେ ଗୋଟିଏ ରାଜନୈତିକ ନାରା ନେଇ ସାରିଛି ବିଜେଡି ଯେ ସମଦୂରତାର କଥା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ କଂଗ୍ରେସକୁ ନେଇକି ଯଦି କୌଣସି ମେଣ୍ଟ କରାଯାଏ, ସେଇ ମେଣ୍ଟରେ ବିଜେଡି ସାମିଲ ହେବା ଇଏ ମଧ୍ୟ ଗୋଟେ ନୀତିଗତ ଦୃଷ୍ଟିରୁ ଇଏ ଗ୍ରହଣୀୟ ନୁହେଁ। ଏବଂ ଦ୍ୱିତୀୟ କଥା ହେଲା, ଏତେ ଶୀଘ୍ର ନବୀନ ପଟ୍ଟନାୟକ ତାଙ୍କର କାର୍ଡ ଖୋଲିଦେବେ ଏବଂ ଏ କଥାର ଏଭଳି କୌଣସି ସମ୍ଭାବନା ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଯାଉନାହିଁ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ତ ନିଶ୍ଚିତ ଭାବରେ ତ ବର୍ତ୍ତମାନ ସମୟରେ ନବୀନ ଏତେ ଶୀଘ୍ର ଯେ ନିଜର କିଛି ଗୋଟେ ମତାମତ ରଖିବେ ସେ ସମ୍ଭାବନା ବି ନାହିଁ। କିନ୍ତୁ ଅପେକ୍ଷା ରହିଛି କ'ଣ ଆଲୋଚନା ହେଉଛି, ନୀତିଶ କ'ଣ କହୁଛନ୍ତି ନବୀନଙ୍କୁ, ଏବଂ ଯେହେତୁ ଏହା ଗୋଟେ ସମ୍ପୂର୍ଣ୍ଣ ରାଜନୈତିକ ଆଲୋଚନା ତ ତାରି ଉପରେ ନଜର ରହିଛି ବର୍ତ୍ତମାନ ସମୟରେ, କାରଣ ନବୀନଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏଇ ମହାମେଣ୍ଟକୁ ନେଇକି ବା ଯେଉଁ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି ଏକାଠି ହେବାକୁ ନୀତିଶ, ତା ଦେହରେ ନବୀନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ଏକଥାକୁ ଏଡ଼େଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିଥିବାରୁ।